ଅଥ କୌପୀନ ପଞ୍ଚକମ୍। ବେଦାନ୍ତ ବାକ୍ୟେଷୁ ସଦା ରମନ୍तो, ବେଦାନ୍ତ ବାକ୍ୟେଷୁ ସଦା ରମନ୍तो, ବେଦାନ୍ତ ବାକ୍ୟେଷୁ ସଦା ରମନ୍तो, ଭିକ୍ଷାନ୍ନ ମାତ୍ରେଣ ଚ ତୁଷ୍ଟିମନ୍ତଃ, ବିଶୋକବନ୍ତଃ କରଣୈକବନ୍ତଃ, କୌପୀନବନ୍ତଃ ଖଳୁ ଭାଗ୍ୟବନ୍ତଃ, କୌପୀନବନ୍ତଃ ଖଳୁ ଭାଗ୍ୟବନ୍ତଃ, କୌପୀନବନ୍ତଃ ଖଳୁ ଭାଗ୍ୟବନ୍ତଃ। ବେଦାନ୍ତ ବାକ୍ୟେଷୁ ସଦା ରମନ୍तो ଭିକ୍ଷାନ୍ନ ମାତ୍ରେଣ ଚ ତୁଷ୍ଟିମନ୍ତଃ, ବିଶୋକବନ୍ତଃ କରଣୈକବନ୍ତଃ, କୌପୀନବନ୍ତଃ ଖଳୁ ଭାଗ୍ୟବନ୍ତଃ, କୌପୀନବନ୍ତଃ ଖଳୁ ଭାଗ୍ୟବନ୍ତଃ, କୌପୀନବନ୍ତଃ ଖଳୁ ଭାଗ୍ୟବନ୍ତଃ। ମୂଳं ତରୁ କେବଳମାଶ୍ରୟନ୍ତଃ, ପାଣିଦ୍ୱୟं ଭୋକ୍ତୁମମନ୍ତ୍ରୟନ୍ତଃ, କନ୍ଥାମିବ ଶ୍ରୀମପି କୁତ୍ସୟନ୍ତଃ, କୌପୀନବନ୍ତଃ ଖଳୁ ଭାଗ୍ୟବନ୍ତଃ, କୌପୀନବନ୍ତଃ ଖଳୁ ଭାଗ୍ୟବନ୍ତଃ। ସ୍ୱାନନ୍ଦ ଭାବେ ପରିତୁଷ୍ଟିମନ୍ତଃ, ସଶାନ୍ତ ସର୍ବେନ୍ଦ୍ରିୟ ଦୃଷ୍ଟିମନ୍ତଃ, ଅହର୍ନିଶं ବ୍ରହ୍ମଣି ୟେ ରମନ୍ତଃ, କୌପୀନବନ୍ତଃ ଖଳୁ ଭାଗ୍ୟବନ୍ତଃ, କୌପୀନବନ୍ତଃ ଖଳୁ ଭାଗ୍ୟବନ୍ତଃ, କୌପୀନବନ୍ତଃ ଖଳୁ ଭାଗ୍ୟବନ୍ତଃ। ଦେହାଭିଭାବं ପରିମାର୍ଜୟନ୍ତଃ, ଆତ୍ମାନମାତ୍ମନ୍ୟବଲୋକୟନ୍ତଃ, ନାନ୍ତଂ ନ ମଧ୍ୟं ନ ବହିଃ ସ୍ମରନ୍ତଃ, କୌପୀନବନ୍ତଃ ଖଳୁ ଭାଗ୍ୟବନ୍ତଃ, କୌପୀନବନ୍ତଃ ଖଳୁ ଭାଗ୍ୟବନ୍ତଃ, କୌପୀନବନ୍ତଃ ଖଳୁ ଭାଗ୍ୟବନ୍ତଃ, କୌପୀନବନ୍ତଃ ଖଳୁ ଭାଗ୍ୟବନ୍ତଃ। ବ୍ରହ୍ମାକ୍ଷରं ପାବନମୁଚ୍ଚରନ୍तो ବ୍ରହ୍ମାହମସ୍ମୀତି ବିଭାବୟନ୍ତଃ, ଭିକ୍ଷାସୀନୋ ଦିକ୍ଷୁ ପରିଭ୍ରମନ୍ତଃ, କୌପୀନବନ୍ତଃ ଖଳୁ ଭାଗ୍ୟବନ୍ତଃ, କୌପୀନବନ୍ତଃ ଖଳୁ ଭାଗ୍ୟବନ୍ତଃ, କୌପୀନବନ୍ତଃ ଖଳୁ ଭାଗ୍ୟବନ୍ତଃ, କୌପୀନବନ୍ତଃ ଖଳୁ ଭାଗ୍ୟବନ୍ତଃ, କୌପୀନବନ୍ତଃ ଖଳୁ ଭାଗ୍ୟବନ୍ତଃ।
ଅର୍ଥାତ୍ ବେଦାନ୍ତ ଶାସ୍ତ୍ରୋକ୍ତ ବାକ୍ୟରେ ଯେଉଁମାନେ ପ୍ରତିନିୟତ ପ୍ରୀତି ପ୍ରଦର୍ଶନ କରିଥାନ୍ତି ଏବଂ ଯେଉଁମାନେ ଭିକ୍ଷାଲବ୍ଧ ଅନ୍ନରେ ପରିତୃପ୍ତ ହୁଅନ୍ତି, ଯେଉଁମାନେ ଶୋକ ବିକାର ବିହୀନ, ଯେଉଁମାନେ ବିଶୁଦ୍ଧ ଚିତ୍ତରେ ସର୍ବଦା ବିଚରଣ କରନ୍ତି, ବେଶଭୂଷା ପରିଶୂନ୍ୟ, ସେହି କୌପୀନଧାରୀ ପୁରୁଷମାନେ ଭାଗ୍ୟବାନ। ଏଥିରେ ଆଉ ସନ୍ଦେହ ନାହିଁ। ବୃକ୍ଷମୂଳ ମାତ୍ର ଯେଉଁମାନଙ୍କର ଆଶ୍ରୟସ୍ଥଳ, ଯେଉଁମାନଙ୍କର ହସ୍ତଦ୍ୱୟ କେବଳ ଭୋଜ୍ୟବସ୍ତୁ ଆହରଣ ନିମନ୍ତେ ନୁହେଁ, କନ୍ଥା ପରି ଯେଉଁମାନେ ବିଳାସ ଲକ୍ଷ୍ମୀକି ଘୃଣା କରନ୍ତି, ଏହିପରି କୌପୀନଧାରୀ ପୁରୁଷମାନେ ନିଶ୍ଚୟ ଭାଗ୍ୟବାନ ବୋଲି କଥିତ ହୁଅନ୍ତି। ସ୍ୱକୀୟ ହୃଦୟର ଆନନ୍ଦରେ ଯେଉଁମାନେ ସର୍ବଦା ପରିତୃପ୍ତ ହୋଇ ରହିଅଛନ୍ତି, ଯେଉଁମାନଙ୍କର ହୃଦୟବୃତ୍ତି ସମୂହ ପ୍ରଶାନ୍ତ ଭାବରେ ସଂସ୍ଥିତ, ଦିବାନିଶି ଯେଉଁମାନେ ବ୍ରହ୍ମସୁଖରେ ରମଣ କରୁଅଛନ୍ତି, ଈଦୃଶ କୌପୀନଧାରୀ ବ୍ୟକ୍ତିମାନେ ନିଶ୍ଚୟ ଭାଗ୍ୟବାନ ବୋଲି ଅଭିହିତ ହୁଅନ୍ତି। ଶରୀର ଏବଂ ଇନ୍ଦ୍ରିୟାଦି ବିଷୟ ଯେଉଁମାନେ ପରିବର୍ତ୍ତନ କରିଥାନ୍ତି, ସ୍ୱକୀୟ ଆତ୍ମାରେ ଯେଉଁମାନେ ପରମାତ୍ମାର ଦର୍ଶନ ଲାଭ କରନ୍ତି, ଯେଉଁମାନେ କି ଶେଷ କି ମଧ୍ୟଭାଗ କି କାହାର କିଛି ମାତ୍ର ଚିନ୍ତା କରନ୍ତି ନାହିଁ, ଈଦୃଶ କୌପୀନଧାରୀ ପୁରୁଷମାନେ ନିଶ୍ଚୟ ଭାଗ୍ୟବାନ ବୋଲି ଅଭିହିତ ହୁଅନ୍ତି। ପବିତ୍ର ବ୍ରହ୍ମନାମର ଅକ୍ଷର ଯେଉଁମାନେ ପ୍ରତିନିୟତ ଉଚ୍ଚାରଣ କରନ୍ତି, ମୋ ବ୍ରହ୍ମ ଏହି କଥା ଯେଉଁମାନେ ପ୍ରତିନିୟତ ଚିନ୍ତା କରନ୍ତି, ଯେଉଁମାନେ ଭିକ୍ଷାଲବ୍ଧ ବସ୍ତୁ ଭୋଜନ କରି ଜୀବନଯାପନ କରନ୍ତି ଏବଂ ସର୍ବତ୍ର ସବୁଆଡ଼େ ପରିଭ୍ରମଣ କରନ୍ତି, ଈଦୃଶ କୌପୀନଧାରୀ ପୁରୁଷମାନେ ନିଶ୍ଚୟ ଭାଗ୍ୟବାନ ବୋଲି ଅଭିହିତ, ନିଶ୍ଚୟ ଭାଗ୍ୟବାନ ବୋଲି ଅଭିହିତ, ନିଶ୍ଚୟ ଭାଗ୍ୟବାନ ବୋଲି ଅଭିହିତ। ଏହିପରି କୌପୀନ ପଞ୍ଚକ ଅର୍ଥ ସମାପ୍ତ।
ହରି ଓମ୍। ହରି ଓମ୍। ହରି ଓମ୍। ଓମ୍। ଇତି ଶ୍ରୀମତ ପରମହଂସ ପରିବ୍ରାଜକାଚାର୍ଯ୍ୟସ୍ୟ ଶ୍ରୀ ଗୋବିନ୍ଦ ଭଗବତ ପୂଜ୍ୟପାଦ ଶିଷ୍ୟସ୍ୟ ଶ୍ରୀମଚ ଶଙ୍କର ଭଗବତଃ କୃତୌ ୟତି ପଞ୍ଚକ ସମ୍ପୂର୍ଣ୍ଣମ୍ କୌପୀନ ପଞ୍ଚକମ୍ ସମ୍ପୂର୍ଣ୍ଣମ୍। ହରି ଓମ୍। ହରି ଓମ୍। ହରି।